ବରିଷ୍ଠକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଛତିଶଗଡ଼କୁ ଝଟକା। ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ପାଇଥିବା ଏବଂ କାର୍ଯ୍ୟକ୍ଷମ ହୋଇନଥିବା 6ଟି ପ୍ରକଳ୍ପ ଉପରେ ରହିତାଦେଶ ଜାରି କରିଛନ୍ତି ଏନ୍ଜିଟି। ଟ୍ରିବ୍ୟୁନାଲଙ୍କ ବିନା ଅନୁମତିରେ ଏହା କାର୍ଯ୍ୟକ୍ଷମ ହୋଇପାରିବ ନାହିଁ ବୋଲି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହାନଦୀ ଉପରେ ଛତିଶଗଡ଼ ସରକାର 57ଟି ପ୍ରକଳ୍ପ ନିର୍ମାଣ ପାଇଁ ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ପାଇଥିଲେ। ଏଥିରୁ 51ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ଥିବା ବେଳେ ଏଯାଏ 6ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 25 ତାରିଖରେ ହେବ। ଏ କାଟେଗୋରୀର ଏହି 6ଟି ଯାକ ପ୍ରକଳ୍ପ ଉପରେ ଲାଗିଛି ରହିତାଦେଶ। ଆଜି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରି ଏନ୍ଜିଟିର କୋଲକାତା ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ସରକାର ବିନା ପରିବେଶ ମଞ୍ଜୁରୀରେ ଡ୍ୟାମ୍ ନିର୍ମାଣ କରିଛନ୍ତି। ଏହାଦ୍ୱାରା ଓଡ଼ିଶାବାସୀ ଘୋର ଜଳ ସଙ୍କଟର ସମ୍ମୁଖୀନ ହେବା ସହ ମହାନଦୀ ବେସିନ୍ରେ ପରିବେଶ ଗୁରୁତର ଭାବେ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି ବୋଲି ଆବେଦନକାରୀ ସୁଦର୍ଶନ ଦାସ ଏନ୍ଜିଟିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ମାନବାଧିକାର କର୍ମୀ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଟିଭି ନ୍ୟୁଜ୍କୁ। ଆପଣଙ୍କର ଯେଉଁ ଆବେଦନ ଥିଲା, ବର୍ତ୍ତମାନ ଏନ୍ଜିଟି ସେ ନେଇକି ଶୁଣାଣି ମଧ୍ୟ କରିଛନ୍ତି। 6ଟି ପ୍ରକଳ୍ପ ଯାହା କାର୍ଯ୍ୟକ୍ଷମ ହୋଇନି ତା ଉପରେ ରହିତାଦେଶ ମଧ୍ୟ ଲଗାଇଛନ୍ତି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ନେଇ?
ଆଜି ଏକ ଐତିହାସିକ ଦିବସ ଏବଂ ଏଇଟା ମୁଁ କହିବି ଓଡ଼ିଶାର ଲୋକମାନଙ୍କ ପାଇଁ ଏବଂ ମହାନଦୀ ପାଇଁ ମଧ୍ୟ ଗୋଟେ ବିଜୟର ଦିବସ। ଏଇଥିପାଇଁ ମୁଁ କହିବି ଯେ ଯୋଉଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଚିନ୍ତିତ ଥିଲୁ ଯେ ଛତିଶଗଡ଼ରେ ଯୋଉଭଳି ଭାବରେ ବନ୍ଧ ବ୍ୟାରେଜ ସବୁ ନିର୍ମାଣ କରାଯାଉଛି ମହାନଦୀ ଉପରେ, ତାର କୁପ୍ରଭାବ ପଡ଼ିବ ଓଡ଼ିଶା ଉପରେ ଏବଂ ମହାନଦୀର ପର୍ଯ୍ୟାବରଣ ଉପରେ ମଧ୍ୟ ପଡ଼ିବ।
ଆଜ୍ଞା
ସେଇଥିପାଇଁ ଆମେ ଯୋଉ ଦରଖାସ୍ତ କରିଥିଲୁ ମାନ୍ୟବର ଗ୍ରୀନ ଟ୍ରିବ୍ୟୁନାଲଙ୍କ ପାଖରେ, ତାର ଆଜି ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
ଆଜ୍ଞା
ଆଜି ଏନଜିଟି ଯୋଉ କଲିକତା ବ୍ରାଞ୍ଚ ବେଞ୍ଚର ଯୋଉ ମାନ୍ୟବର ଯୋଉ ଜଜେସ୍ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୋଉ 6ଟି ପ୍ରୋଜେକ୍ଟ ଯୋଉଟା କି ମାନେ କମିଶନ ହେଇନାହିଁ ବା ଅପରେସନାଲ ହେଇନାହିଁ, ତାକୁ ବିନା ଏନଜିଟିର ପରମିଶନରେ ତାକୁ ଅପରେସନାଲ କରିପାରିବେ ନାହିଁ, ଏକ ନମ୍ବର।
ଆଜ୍ଞା ହୁଁ ହୁଁ ଆଜ୍ଞା
ଦୁଇ ନମ୍ବର କହିଛନ୍ତି ଯେ ସୋକଜ ନୋଟିସ ମଧ୍ୟ ଦେଇଛନ୍ତି ଛତିଶଗଡ଼ ସରକାରଙ୍କୁ ଯେ ଏତେ ଗୁଡ଼ିଏ ପ୍ରକଳ୍ପ ଯୋଉ ତୁମେ କରୁଛ, ୟାର କୁପ୍ରଭାବ ଯୋଉ ପଡୁଛି ତଳ ମୁଣ୍ଡରେ, ୟାକୁ ତୁମେ ନେଇଛ କି ନାହିଁ, କାଉଣ୍ଟକୁ ନେଇଛ କି ନାହିଁ, ଯଦି ନ ନେଇଛ କାହିଁକି ତୁମ ବିରୁଦ୍ଧରେ ଆକ୍ସନ ନ ନିଆଯିବ, ସେଥିପାଇଁ ମଧ୍ୟ ସୋକଜ ନୋଟିସ ମଧ୍ୟ ଜାରି କରିଛନ୍ତି।
ହୁଁ ହୁଁ
ସେଇ ଦୃଷ୍ଟିରୁ ମୁଁ କହିବି ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ମହାନଦୀ ପାଇଁ, କାହିଁକି ନା ମହାନଦୀରେ ଗୋଟେ ଜୀବନ ଅଛି, ମହାନଦୀକୁ ଏକ ମାନେ ଜୀବନ ରେଖା ଭାବରେ ଯୋଉ ଗ୍ରହଣ କରୁଛୁ ଆମେ, ତାର ଜୀବନ ରକ୍ଷା ପାଇଁ।
ଜାରି କରିଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ଟିକେ ଖାଲି ରୋକିବାକୁ ଚାହିଁବି। ବର୍ତ୍ତମାନ ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏନ୍ଜିଟିର ଏଇ ଯେଉଁ ଐତିହାସିକ ରାୟ ବୋଲି କୁହାଯାଉଛି, କିନ୍ତୁ ପ୍ରଶ୍ନ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି 57ଟି ପ୍ରକଳ୍ପ ଯାହା ପାଇଁ ଛତିଶଗଡ଼କୁ ଅନୁମତି ମିଳିଥିଲା, 51ଟି ପ୍ରକଳ୍ପ କାମ ସରିଯାଇଛି ଏବଂ କାର୍ଯ୍ୟକ୍ଷମ ହୋଇସାରିଛି। ବାକି 6ଟି ପ୍ରକଳ୍ପ ଯାହାଟା କି କାର୍ଯ୍ୟକ୍ଷମ ହୋଇନି ତା ଉପରେ ଷ୍ଟେ ଲଗାଯାଇଛି। ଏନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବି କି ବିଜୁ ଜନତା ଦଳ ମହାନଦୀ ପାଇଁ ସବୁବେଳେ ଲଢ଼େଇ କରି ଆସିଛି। ଆଜି କିଛିଟା ସଫଳତା ମିଳିଛି ଏନଜିଟି ମାଧ୍ୟମରେ କି 6ଟା ପ୍ରକଳ୍ପକୁ ଯୋଉ କାର୍ଯ୍ୟ ସ୍ଥଗିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠାରୁ ମହତ୍ଵ,
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁନି ଆପଣ ଯେଉଁ କଥା କହୁଛନ୍ତି ଯେ ସରକାରୀ ଦଳ ବର୍ତ୍ତମାନ ସବୁ ପ୍ରକାର ଲଢ଼େଇ କରୁଛି ମହାନଦୀକୁ ବଞ୍ଚେଇବା ପାଇଁ, 51ଟି ପ୍ରକଳ୍ପ ବର୍ତ୍ତମାନ ମହାନଦୀ ଉପରେ ଯାହା ପାଇଁ ଅନୁମତି ମିଳିଛି ଛତିଶଗଡ଼କୁ, 51ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି, ସେତେବେଳେ ସରକାରୀ ଦଳ କିଛି କଲା ନାହିଁ, ବର୍ତ୍ତମାନ 6ଟି ପ୍ରକଳ୍ପ ଯୋଉଟା କାର୍ଯ୍ୟକ୍ଷମ ହେଇନି ତା ଉପରେ ଷ୍ଟେ ଲାଗିଛି।
ଆପଣ ଆଜି ଓଡ଼ିଶାରେ ଗୋଟେ ସେତୁ ନିର୍ମାଣ କଲେ ଆଜି ମହାନଦୀ ଉପରେ, ଅନ୍ୟ ରାଜ୍ୟର କିଛି କ୍ଷମତା ଅଛି ତାକୁ ଦେଖିବା ପାଇଁ କି ତାକୁ ତା ଉପରେ କିଛିଟା ନିର୍ଦ୍ଦେଶ ଦେବା ପାଇଁ?
ଆଜ୍ଞା, କିନ୍ତୁ ତା ପୂର୍ବରୁ ତ ସ୍ୱର ତ ଉତ୍ତୋଳନ ହୋଇଥାଇ ପାରିଥାନ୍ତା, କିନ୍ତୁ ସ୍ୱର ଉତ୍ତୋଳନ ନ ହୋଇକି ଏଟାକୁ ଅଯଥା ରାଜନୀତିକରଣ କରାଯାଉଛି ବୋଲି ଆପଣ ଭାବୁନାହାନ୍ତି କି?
ରାଜ୍ୟର କୌଣସି ଅଧିକାର ନାହିଁ। ନା, ଶୁଣନ୍ତୁ, ଦେଖ, ଓଡ଼ିଶାର କୌଣସି ଅଧିକାର ନାହିଁ ଛତିଶଗଡ଼ ଭିତରେ ପଶିକି ତାଙ୍କର କାର୍ଯ୍ୟକ୍ରମକୁ ଦେଖିବା ପାଇଁ କି। ସେଇଥିପାଇଁ ଗୋଟେ କେନ୍ଦ୍ର ସରକାର ଅଛି, ସେଇଥିପାଇଁ ଫେଡରାଲ ଷ୍ଟ୍ରକ୍ଚର ଅଛି।
ଆଜ୍ଞା
ଆଜି ସେମାନେ ଯୋଉ ଛତିଶଗଡ଼ ସରକାର ଯୋଉ କହିଥିଲେ, ଗୋଟେ ପଣ୍ଡେଜର ଲିମିଟେସନ ଥାଏ, ସେ ଲିମିଟେସନ ଉର୍ଦ୍ଧ୍ୱକୁ ଗଲେ ସେଟା ସେଣ୍ଟ୍ରାଲ ୱାଟର କମିଶନର କ୍ଲିୟରେନ୍ସ ଦରକାର ଥାଏ।
ଆଜ୍ଞା
ଅନେକାଂଶରେ ସେଭଳିଆ କ୍ଲିୟରେନ୍ସ ନିଆ ହେଇନି, ପଣ୍ଡେଜ ବହୁତ କମ ଅଛି ବୋଲି ଦର୍ଶାଇ ଯାଇଛି, ବହୁତ ଅଧିକ ପଣ୍ଡେଜ କରାଯାଇଛି, ସେଥିପାଇଁ ମହାନଦୀ ଶୁଖୁଛି।
ହୁଁ ହୁଁ
ସେ ମୂଳଭୂତ ସମସ୍ୟାକୁ ଆମେ ବୁଝିବାକୁ ଆବଶ୍ୟକତା ରହିଛି।
ହୁଁ ହୁଁ
ଆଜି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଇଭେନ ଯୋଉ 51ଟି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ହେଇଯାଇଛି, ତାର ବି ପଣ୍ଡେଜ କିଭଳି ଭାବରେ କମ କରାଯିବ, ଗେଟ୍ ଗୁଡାକ ଖୋଲାଯିବ, ଗେଟ୍ର ଉଚ୍ଚତା କିଭଳି ଭାବରେ କମ କରାଯାଇ ପାରିବ, ସେଇ ଦିଗରେ ବି ଆଜି ଚର୍ଚ୍ଚା ଆରମ୍ଭ ହେବାର ଆବଶ୍ୟକତା ରହିଛି।
ଆଜ୍ଞା ସେ ନେଇକି ବର୍ତ୍ତମାନ ଦଳ ପକ୍ଷରୁ କିଛି ଷ୍ଟେପ୍ ନିଆଯିବ କି?
ଏବଂ ଓଡ଼ିଶା ନିଶ୍ଚିତ ରୂପରେ ଦଳ ପକ୍ଷରୁ ବହୁତ କଠୋରରୁ କଠୋର ପଦକ୍ଷେପ ନିଆଯିବ। ଆମେ ଯୋଉ ସେଣ୍ଟ୍ରାଲ ୱାଟର କମିଶନ ହେଲା ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଜୁ ଜନତା ଦଳ ମହାନଦୀର ଲଢେଇ ଏତେ ଶୀଘ୍ର ସାରିପାରିବ ନାହିଁ। ଯାହା ବି ଛତିଶଗଡ଼ ସରକାର ଯୋଉ ଅବରୋଧ କରିଛନ୍ତି ମହାନଦୀର ଫ୍ରି ଫ୍ଲୋ ୱାଟରକୁ ଅଣ ମନସୁନ ପିରିୟଡରେ, କିଭଳି ଭାବରେ ଆମର ହୀରାକୁଦ ବାନ୍ଧ ପର୍ଯ୍ୟନ୍ତ ସେଟା ପହଞ୍ଚି ପାରିବ, ଆମର ଓଡ଼ିଶାର ଚାଷୀ ତାର ସୁଫଳ।
ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର ଏବଂ ଘଟଣାକ୍ରମ ନେଇକି ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଦଳ ତରଫରୁ ମଧ୍ୟ ମତ ରଖୁଥିଲେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଆମେ ବିଜେଡି ମୁଖପାତ୍ରଙ୍କ ସହ କଥା ହେଉଥିଲୁ ଏବଂ ସେ ମଧ୍ୟ କହୁଛନ୍ତି ଯେଉଁ 51ଟି ପ୍ରକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇସାରିଛି, ପରବର୍ତ୍ତୀ ସମୟରେ କିପରି ତାର ଡ୍ୟୁରେସନକୁ ଆଉ ଟିକେ କମ୍ କରିହେବ କିମ୍ବା ତା ବିରୁଦ୍ଧରେ କ'ଣ କେମିତି ପଦକ୍ଷେପ ନିଆଯାଇପାରିବ, ସେ ନେଇକି ରାଜନୈତିକ ଦଳ ତ ଚିନ୍ତା କରିବ। କିନ୍ତୁ ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ଛତିଶଗଡ଼ ସରକାର ଏଥିରେ ନିଜର ଛତିଶଗଡ଼ ସରକାର ପକ୍ଷ ରଖିଛି କି ନାହିଁ, ସେ ନେଇ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ।
ଦେଖନ୍ତୁ, ଛତିଶଗଡ଼ ସରକାରଙ୍କ ଯଦିଓ ସରକାରଙ୍କ ପକ୍ଷରୁ କେହି ଓକିଲ ଆସିନଥିଲେ, କିନ୍ତୁ ତାଙ୍କର ଯୋଉ ସିଆ ଅଛି, Chhattisgarh State Environment Impact Assessment Authority, ଏବଂ ତାଙ୍କର ଯୋଉ ବୋର୍ଡ ଅଛି, ମାନେ ଏନଭାୟରନମେଣ୍ଟ ବୋର୍ଡ ଅଛି, ତାଙ୍କ ତରଫରୁ ସେମାନେ ତାଙ୍କର ପକ୍ଷ ରଖିଥିଲେ ଏବଂ ସେମାନେ କହିଲେ ଯେ ସରକାରଙ୍କ ପକ୍ଷରୁ ଓକିଲ ନେକ୍ସଟ ଡେଟ୍ରେ ନିଶ୍ଚିତ ଭାବରେ ମାନେ ଇଏ କରିବେ, ତାଙ୍କର ପକ୍ଷ ରଖିବେ, ଏକଥା କହିଲେ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ
କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଯାହା ବିଜେଡିର ମୁଖପାତ୍ର କହୁଥିଲେ ଯେ ତଳ ମୁଣ୍ଡରେ ଥିବା ରାଜ୍ୟ ବା ଓଡ଼ିଶାର କୌଣସି ଅଧିକାର ନାହିଁ ଛତିଶଗଡ଼ କଣ ମହାନଦୀ ଉପରେ କରୁଛି କି ନାହିଁ।
ହୁଁ ହୁଁ
ଏ କଥାଟା ଅତ୍ୟନ୍ତ ଭ୍ରମାତ୍ମକ କଥା। କାହିଁକି ନା ଯଦି ଆପଣ ଦେଖିବେ, ଗୋଟେ ଇଣ୍ଟରଷ୍ଟେଟ ରିଭରର ତାର ଯୋଉ ଆଇନ ମୁତାବକ ଯାହା ସବୁ ଅଛି, ବିଶେଷ କରିକି 1986ର ଯୋଉ ଆଇନ ଅଛି, ଯୋଉ ଇଣ୍ଟରଷ୍ଟେଟ ରିଭରର କଥାକୁ ନେଇକି, ସେଥିରେ ତଳ ମୁଣ୍ଡରେ ଥିବା ରାଜ୍ୟ ଯଦି ଉପର ମୁଣ୍ଡରେ କିଛି ସେମିତି ରିଭର ଭ୍ୟାଲି ପ୍ରୋଜେକ୍ଟ ତିଆରି ହଉଛି, ତେବେ ତଳ ମୁଣ୍ଡରେ ଥିବା ରାଜ୍ୟ କମ୍ପ୍ଲେନ କରିପାରିବ ଏବଂ ନଦୀର ଇ ଫ୍ଲୋକୁ ମେଣ୍ଟେନ କରିବା ପାଇଁ ଯାହା ଯାହା ଆବଶ୍ୟକ ତାର ଯୋଉ ପ୍ରତିବାଦ ସେ କରିପାରିବ।
ଆଜ୍ଞା ହୁଁ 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 ହୁଁ
କିନ୍ତୁ ଦୁର୍ଭାଗ୍ୟର ବିଷୟ ହଉଛି ସେଇଟା ଆମେ ଆଗରୁ କରିନଥିଲା, ଆମ ରାଜ୍ୟ ସରକାର ସେଇଟା କରିନଥିଲେ।
ଆଜ୍ଞା
ସେଇଟା ହଉଛି ଦୁର୍ଭାଗ୍ୟର ବିଷୟ। ସେଇଟା ମାନେ କରିବା କଥା ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖୁଛେ ଆମେ, ଆପଣମାନେ ଓଡ଼ିଶାବାସୀ ଭାବୁଥିଲେ ଯେ ବୋଧେ 6-7ଟା ପ୍ରୋଜେକ୍ଟ ହେଇଛି ମହାନଦୀ ଉପରେ।
ବିଲକୁଲ
କିନ୍ତୁ ଆଜି ଯୋଉ ତଥ୍ୟ ଦେଇଛନ୍ତି ସିଆ ତରଫରୁ, ଛତିଶଗଡ଼ର ସିଆ ତରଫରୁ, ସେଇଥିରେ ଆମେ ଦେଖିଲୁ 57 ପ୍ରୋଜେକ୍ଟ, 57ଟି ପ୍ରୋଜେକ୍ଟ ମହାନଦୀ ଏବଂ ମହାନଦୀର ଯୋଉ ଶାଖା ନଦୀ ସବୁ ଅଛି ତା ଉପରେ 57 ପ୍ରୋଜେକ୍ଟ ସେମାନେ କରିଛନ୍ତି।
ହୁଁ ଆଜ୍ଞା ହୁଁ ଆଜ୍ଞା ହୁଁ ଆଉ ତା ଭିତରୁ ସୁଦର୍ଶନ ବାବୁ 51ଟା ପ୍ରକଳ୍ପ, ଯୋଉଟା କି ଛୋଟ ପ୍ରକଳ୍ପ ନୁହଁ, ବହୁତ 51 ମାନେ ବହୁତ ବହୁତ ଅଧିକା ହେଲାଣି ଓଡ଼ିଶା ପାଇଁ।
ଏବଂ ସେ ଯୋଉ ପ୍ରୋଜେକ୍ଟ କରିଛନ୍ତି ଛୋଟ ନୁହଁ। ଧରନ୍ତୁ ଆପଣ ଫର ଏକ୍ଜାମ୍ପଲ ହସଦେଓ ନଦୀରେ ହସଦେଓ ଯୋଉ ବ୍ୟାରେଜ ଅଛି, ସେ barrage is a huge huge barrage.
ହୁଁ ହୁଁ ହୁଁ
ସେଇଟାକୁ ଆପଣ କ୍ୟାଟାଗୋରୀ ବି ପ୍ରୋଜେକ୍ଟ ନେଇପାରିବେନି ସେ କେବେ ହେଲେ।
ହୁଁ ଆଜ୍ଞା
ଏଇଟା ହଉଛି କ୍ୟାଟାଗୋରୀ ଏ ପ୍ରୋଜେକ୍ଟ। ହଁ, ସେଇଭଳି ଅନେକ ପ୍ରୋଜେକ୍ଟ ସବୁ ହେଇଛି ଯୋଉଟା କି କ୍ୟାଟାଗୋରୀ ଏ ପ୍ରୋଜେକ୍ଟ, କିନ୍ତୁ ତାକୁ ଦେଖାଉଛନ୍ତି କ୍ୟାଟାଗୋରୀ ବି ପ୍ରୋଜେକ୍ଟ ଭଳିଆ ଦେଖାଉଛନ୍ତି।
ହୁଁ ହୁଁ ହୁଁ
ସେଇଟା ହଉଛି ଦୁର୍ଭାଗ୍ୟଜନକ କଥା ଯେ ମହାନଦୀ ଉପରେ ଆମର ଯୋଉ ଲୋକମାନଙ୍କ ଯୋଉ ଧାରଣା ଥିଲା 5-6ଟା ହେଇଛି ଯୋଉ ବ୍ୟାରେଜ ସବୁ ହେଇଛି, ନାହିଁ, 57ଟା ପ୍ରୋଜେକ୍ଟ ହେଇଛି, ତା ଭିତରୁ 51ଟି କାର୍ଯ୍ୟକ୍ଷମ ହେଇଛି ଏବଂ ଆଉ 6ଟି ଯୋଉଟା କାର୍ଯ୍ୟକ୍ଷମ ହେଇନାହିଁ। ଆଜି ଗ୍ରୀନ ଟ୍ରିବ୍ୟୁନାଲ କହିଲେ ଯେ ତାଙ୍କର ବିନା ଅନୁମତିରେ, ବିନା ପରମିଶନରେ ସେଟାକୁ କାର୍ଯ୍ୟକ୍ଷମ କରିପାରିବେ ନାହିଁ।
କରିପାରିବେ ନାହିଁ। ଆଜ୍ଞା।
ହଁ, ମୋ ସାଙ୍ଗରେ ଯୋଉ ଆଡଭୋକେଟ ଯିଏ ଅଛନ୍ତି, ଏଠି ମଧ୍ୟ ଆଡଭୋକେଟ ଅଛନ୍ତି, ଯିଏ ଆଜି ଲଢୁଥିଲେ, ମୋ ପକ୍ଷରୁ ଲଢୁଥିଲେ ଯିଏ, ସିଏ ମଧ୍ୟ ତାଙ୍କୁ ଆପଣ ପଚାରି ପାରିବେ, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ଆଉ ଯେତେବେଳେ ରହୁଛି ବର୍ତ୍ତମାନ ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ବିଲକୁଲ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଆବେଦନକାରୀଙ୍କ ଓକିଲ ଅଛନ୍ତି ଶ୍ରୀଜା ଚକ୍ରବର୍ତ୍ତୀ। चक्रवर्ती जी, आपसे जानना चाहते हैं कि छत्तीसगढ़ में जो अपना पक्ष रखा है अभी तक, तो एनजीटी का जो डिसीजन है अभी तक 6 प्रकल्प, 6 प्रोजेक्ट को स्टे करने का, अगर छत्तीसगढ़ इसको ना मानता है।
इसमें लास्ट 5, हाँ हाँ, स्टे नहीं है तो इसका है कि इनको बोला है कि इनके पास एनवायरनमेंट क्लियरेंस है, लेकिन ये प्रोजेक्ट चालू नहीं कर पाएंगे जब तक नेशनल ग्रीन ट्राइब्यूनल इनको ग्रीन सिग्नल नहीं देता।
हाँ जी, ओके, हाँ जी, तो अगर छत्तीसगढ़ इसको ना मानता है तो क्या क्या किया जा सकता है?
नहीं, छत्तीसगढ़ को ये मानना ही पड़ेगा, क्योंकि देखिए हर एक जो प्रोजेक्ट है ना, इनका एक एनवायरमेंटल स्टडी होता है, ठीक है।
हाँ जी, हाँ जी,
तो ये सब कुछ को बोला जाता है कैटेगरी ए प्रोजेक्ट। तो ये केंद्रीय सरकार से इनको परमिशन मिलता है।
जी।
तो जब भी इनको ईसी मिलने के लिए, परमिशन लेने के लिए जाना पड़ता है, तो स्टेट ऑफ उड़ीसा के लोगों से भी इनको कंसल्ट करना पड़ेगा कि जैसे मान लीजिए डाउन स्ट्रीम में जो लोग हैं, जो लोग उड़ीसा में रहते हैं, इनसे पूछना पड़ेगा कि देखिए छत्तीसगढ़ में ये प्रोजेक्ट आ रहा है, ये इसके लिए आप लोगों को ये भुगतना पड़ेगा, आप लोग इस प्रोजेक्ट के लिए हाँ बोल रहे हो ना बोल रहे हो।
जी। जी।
अगर ये लोग ना बोलते हैं तो वो प्रोजेक्ट बनेगा ही नहीं। समझ गए आप?
हाँ जी।
हाँ, तो अभी क्या है कि इनको चोरी छुपे इनके साथ पब्लिक कंसल्टेशन उड़ीसा के लोगों के साथ ना करके ये सब प्रोजेक्ट को एनवायरमेंट क्लियरेंस दे दिया गया था। तो हमारा यही बोलना है कि आप ये सब एनवायरमेंट क्लियरेंसेस कैंसिल करो, पहले उड़ीसा के लोगों से आप परमिशन लो, अगर वो लोग हाँ बोलते हैं तभी छत्तीसगढ़ में जाके ये सब मेजर प्रोजेक्ट बनेगा, क्योंकि मिनिमम ये सब प्रोजेक्ट दिन में 30,000 क्यूमेक ऑफ वाटर खींचता है।
जी। और एक चीज मैडम, अभी तक जो 51 प्रोजेक्ट जो हुआ है, जो अभी चल रहा है, जिनका काम चल रहा है अभी, उसका जब पूरा हो चुका है, जो 51 जो प्रोजेक्ट है उनका जो काम हो चुका है, उनके जब हुआ था तब तो ओडी भी कंसल्ट नहीं किया गया था छत्तीसगढ़ की तरफ से।
हाँ, काम नहीं चल रहा है, पूरा पानी निकाल रहा है वो लोग। इरिगेशन प्रोजेक्ट है, फिर इंडस्ट्रियल प्रोजेक्ट है। नहीं, स्टेट, अगर आप स्टेट की बात मानिए तो उड़ीसा स्टेट ने बोला है हमारे साथ कोई भी कंसल्टेशन नहीं हुआ है, सिर्फ जब प्रोजेक्ट बन जाता है तब उड़ीसा को बोला जाता है कि देखो ये प्रोजेक्ट चल रहा है, कंसल्टेशन मीटिंग कुछ भी नहीं करते उनके साथ।
तो उन जी। तो वो जो 6 प्रोजेक्ट के ऊपर रोक लगाया गया है अभी तक, उनका नाम थोड़ा जान सकते हैं?
हाँ, नाम है, आप एक मिनट रोकिए।
जी।
देखिए उनमें एक है एलपीजी बॉटलिंग का, ठीक है, दूसरा है, एक मिनट, हाँ मैं आपको नाम बताती हूँ।
हाँ जी।
हाँ लिखिए, मेसेज सुपर ग्लोबल लिमिटेड,
हाँ जी।
ये आएगा डिस्ट्रिक्ट रायपुर में।
हाँ।
फिर मेसेज एसीबी इंडिया लिमिटेड, ये भी डिस्ट्रिक्ट रायगढ़ में है।
हाँ।
फिर है मेसेज हिंदुस्तान कॉइल लिमिटेड, ये भी डिस्ट्रिक्ट रायपुर में है।
हाँ। हाँ।
और इसके बाद है मेसेज जायसवाल नेको इंडस्ट्रीज, इनका है integrated steel plant district Bilaspur में। और इसके बाद है Messrs Aarti sponge and power limited district Raipur में। और है Messrs Sharda energy and minerals district Raigarh.
हाँ जी बिल्कुल। जी हाँ जी मैडम, बहुत बहुत शुक्रिया तमाम जानकारियों के लिए। ଯେମିତି ଆମେ କଥା ହେଉଥିଲୁ, ବର୍ତ୍ତମାନ ଶ୍ରୀଜା ଚକ୍ରବର୍ତ୍ତୀ ଆମ ସହିତ ଥିଲେ, ଆବେଦନକାରୀଙ୍କ ଓକିଲ, ଏବଂ ଏ ଘଟଣା ନେଇକି ନିଜ ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 6ଟି ପ୍ରକଳ୍ପ ଉପରେ ରୋକ ଲଗାଯାଇଛି ସେ ନେଇକି ମଧ୍ୟ ନିଜର ଅପଡେଟ୍ ଦେଉଥିଲେ। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ଯେଉଁ ଷ୍ଟେ ଲଗାଗଲା, ରୋକ ଲଗାଗଲା 6ଟି ପ୍ରୋଜେକ୍ଟ ଉପରେ, ସେ ନେଇକି ଆପଣଙ୍କର ପ୍ରାଥମିକ ମତାମତ ଜାଣିବାକୁ ଚାହିଁବୁ।
ନାଇଁ, ଆମେ ତ ଜାଣିବାକୁ ଚାହିଁବୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଜଳ ସମ୍ପଦର ପୂର୍ବରୁ ଯୋଗେଇବାର ଥିଲା। ଉଠି ଅନ୍ୟମାନଙ୍କୁ ଦୋଷ ଦେବା ଏ ଭାବୁଛି ଆମର ରାଜ୍ୟ ସରକାରଙ୍କ ଦେବା।
ଶ୍ରୀଯୁକ୍ତ ଶର୍ମାଙ୍କ ସହ ବର୍ତ୍ତମାନ ଠିକ୍ରେ ବର୍ତ୍ତମାନ କଲ୍ଟି ଡିସ୍କନେକ୍ଟ ହୋଇଯାଇଛି, ଠିକ୍ରେ ଯୋଗାଯୋଗ ହୋଇପାରୁନାହିଁ। ତେବେ ଆପଣଙ୍କୁ କହି ରଖୁଛୁ ପୁଣି ଥରେ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଛତିଶଗଡ଼କୁ ବଡ଼ ଝଟକା ବୋଲି କୁହାଯାଉଛି। ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ପାଇଥିବା ଏବଂ କାର୍ଯ୍ୟକ୍ଷମ ହୋଇନଥିବା 6ଟି ପ୍ରକଳ୍ପ ଉପରେ ରହିତାଦେଶ ଜାରି କରିଛନ୍ତି ଏନ୍ଜିଟି। ଟ୍ରିବ୍ୟୁନାଲଙ୍କ ବିନା ଅନୁମତିରେ ଏହା କାର୍ଯ୍ୟକ୍ଷମ ହୋଇପାରିବ ନାହିଁ ବୋଲି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମହାନଦୀ ଉପରେ ଛତିଶଗଡ଼ ସରକାର 57ଟି ପ୍ରକଳ୍ପ ନିର୍ମାଣ ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗର ମଞ୍ଜୁରୀ ପାଇଥିଲେ।